ନେପାଳ ପାଇଁ ବ୍ଲାକ୍ ସଣ୍ଡେ। ଲ୍ୟାଣ୍ଡିଂରେ 10 ସେକେଣ୍ଡ ପୂର୍ବରୁ ପ୍ଲେନ୍ କ୍ରାଶ୍। 72 ଜଣଙ୍କ କଫିନ୍ ସାଜିଲା ୟେତି ଏୟାରଲାଇନ୍ସ ବିମାନ। 5 ଭାରତୀୟଙ୍କ ସହ 15 ବିଦେଶୀ ନାଗରିକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ସ୍ଥିତି ସମୀକ୍ଷା, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଜାନୁଆରୀ 1ରେ ପୋଖରା ଅନ୍ତର୍ଜାତୀୟ ବିମାନବନ୍ଦରରେ ଡେମୋ ଦେଖାଇଥିଲା ATR 72। ସ୍ୱପ୍ନର ଘର ପାଇଁ ସ୍ୱଚ୍ଛତା ଆଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9,59,000 ହିତାଧିକାରୀ ଚିହ୍ନଟ। ଅଯୋଗ୍ୟ ପରିବାରଙ୍କ ନାଁରେ ଦାଖଲ ହୋଇପାରିବ ଅଭିଯୋଗ। କାଲିଠୁ 24 ଯାଏ ଡେଡଲାଇନ୍। ଗୋପନ ରହିବ ଅଭିଯୋଗକାରୀଙ୍କ ନାଁ, କରାଯିବ ପୁନଃ ଯାଞ୍ଚ। ଚୂଡ଼ାନ୍ତ ତାଲିକା ପରେ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ମିଳିବ କାର୍ଯ୍ୟାଦେଶ। ସଡ଼କ ସୁରକ୍ଷା ଆଗରେ ଓଡ଼ିଶା, ରକ୍ଷା କବଚ ସାଜିଛି ରକ୍ଷକ। ପ୍ରଶଂସା କଲେ ସୁପ୍ରିମକୋର୍ଟଙ୍କ ପରାମର୍ଶଦାତା କମିଟି। ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ। ସପ୍ତାହେ ଯାଏ ଚାଲିବ ସଡ଼କ ସୁରକ୍ଷା ସଚେତନତା। 30 ଜିଲ୍ଲାରେ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ସାଇକ୍ଲୋଥନ, ଭାଗ ନେଲେ ଛାତ୍ରଛାତ୍ରୀ, ବାଣ୍ଟିଲେ ସୁରକ୍ଷା ସଚେତନତାର ବାର୍ତ୍ତା। ରାତି ଅଧରେ ଘନ ଘନ ମିସାଇଲ ମାଡ଼, ପୁଣି ଦୋହଲିଲା ୟୁକ୍ରେନ୍। ନିପ୍ରୋ ସହରରେ ଜୋରଦାର ହମଲା, 21 ଜଣଙ୍କ ମୃତ୍ୟୁ। ଏକାଧିକ ପ୍ରତିଷ୍ଠାନ ଧ୍ୱଂସ, ବିଦ୍ୟୁତ ବ୍ୟବସ୍ଥା ଛାରଖାର। ପ୍ରବଳ ଥଣ୍ଡା ସତ୍ତ୍ୱେ ୟୁକ୍ରେନ୍ ସେନା ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ପଶ୍ଚିମ ଦେଶଗୁଡ଼ିକୁ ସହଯୋଗ ପାଇଁ ନିବେଦନ କଲେ ରାଷ୍ଟ୍ରପତି ଜେଲେନ୍ସ୍କି। କାଲି ଜନସମୁଦ୍ର, ଆଜି ଜନଶୂନ୍ୟ। ଅଘଟଣ ପରେ ଖାଁ ଖାଁ ବଡ଼ମ୍ବା ସିଂହନାଥ ପୀଠ। 144 ଧାରା ଜାରି, ପଇଁତରା ମାରୁଛି ପୋଲିସ। ଟି ସେତୁ ଉପରେ ଯାତାୟାତ ବନ୍ଦ, ଭକ୍ତଙ୍କୁ ମନ୍ଦିର ମନା। ନୀତିକାନ୍ତି ସମ୍ପନ୍ନ କଲେ ସେବାୟତ। ବନ୍ଦ ହେଲା ମକର ଯାତ୍ରା, ବ୍ୟବସାୟୀ ନିରାଶ। ସେପଟେ ଭଲ ଅଛନ୍ତି ଏସ୍ସିବିରେ ଚିକିତ୍ସାଧୀନ ଆହତ। ମୃତକଙ୍କର ହେଲା ଶେଷକୃତ୍ୟ। ଚୀନର ଋଣ ଜାଲରେ ପଡ଼ୋଶୀ। ଶ୍ରୀଲଙ୍କା ଭଳି ଦଶା ଭୋଗିବ ପାକିସ୍ତାନ। ଦେବାଳିଆ ହୋଇଗଲେଣି ସରକାର। ଗହମ ବସ୍ତାଏ ପାଇଁ ଜୀବନକୁ ବାଜି ଲଗାଉଛନ୍ତି ଲୋକେ। ଦେଶର ବିଭିନ୍ନ ସ୍ଥାନରେ ହଙ୍ଗାମା। ଆଇଏମ୍ଏଫ୍ ସହାୟତାକୁ ଚାହିଁ ବସିଛନ୍ତି ପାକ୍ ନେତା। ଔଷଧ ଅଭାବରୁ ହସ୍ପିଟାଲରେ ସଙ୍କଟ। ଗତ ଡିସେମ୍ବରରୁ ବଢ଼ିଛି ଆତଙ୍କବାଦୀ ଗତିବିଧି। ହକି ବିଶ୍ୱକପ୍ର ମହାମୁକାବିଲା। ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଜିତି କ୍ୱାର୍ଟରରେ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ଭାରତ। ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ 5-1ରେ ହରାଇଲା ସ୍ପେନ୍। ମୁଖ୍ୟମନ୍ତ୍ରୀଙ୍କୁ ଏଫଆଇଏଚ୍ ସଭାପତିଙ୍କ ପ୍ରଶଂସା। ହକିର ଦୃଢ଼ ଭିତ୍ତିଭୂମି କରିଛନ୍ତି ନବୀନ। ଭୁବନେଶ୍ୱରରେ ଡଟ୍ ଫେସ୍ ଉଦ୍ଘାଟିତ। କଳିଙ୍ଗରେ ମନ ଜିଣୁଛି ମିଶନ ଶକ୍ତି ଷ୍ଟଲ୍, ଜମୁଛି ପ୍ରବଳ ଭିଡ଼। କମିଲା ଶୀତ, ବଢ଼ିବ ରାତି ତାପମାତ୍ରା। ଗୁରୁଚାପ ବଳୟ ଯୋଗୁଁ 17ରୁ ଉପକୂଳରେ ବିକ୍ଷିପ୍ତ ବର୍ଷା। ଲାନିନୋ ପ୍ରଭାବରେ ଫେବୃଆରୀରେ ହେବନି ବର୍ଷା। ଅଣ ଜଳସେଚିତ ଜମିରେ ରବି ଧାନ ଫସଲ ପ୍ରଭାବିତ ହେବା ଆଶଙ୍କା। ଖରିଫ ଋତୁରେ ଏଲନିନୋ ପ୍ରଭାବରେ ହେବ ନିଅଣ୍ଟିଆ ବର୍ଷା। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ହୋଇପାରେ ଫସଲ ଅମଳ ବାଧାପ୍ରାପ୍ତ।